1991 ମସିହାରୁ 2024 ମସିହା ପର୍ଯ୍ୟନ୍ତ ମୋଟାମୋଟି 34 ବର୍ଷ ଭିତରେ ଓଡ଼ିଶାରେ ମାତ୍ର 100 ଗୋଟି ଗାଁ ରାଜସ୍ୱ ଗାଁ ଭାବରେ ରୂପାନ୍ତରିତର ନୋଟିଫିକେସନ୍ ହେଇଥିଲା। କିନ୍ତୁ ଥରେ ନୋଟିଫିକେସନ୍ ହେଲା ପରେ ସେ ରାଜସ୍ୱ ଗାଁର ମ୍ୟାପ୍ ତିଆରି ହେବା, ତା'ର ଖାତା ନମ୍ବର, ପ୍ଲଟ୍ ନମ୍ବର ସବୁ ଚେଞ୍ଜ ହେବ, ଏସବୁରେ ମାତ୍ର 300 ଗାଁ ରାଜସ୍ୱ ଗାଁ ଭାବରେ ରୂପାନ୍ତରିତ ହେଇଥିଲା। ନୋଟିଫିକେସନ୍ 1000, ରୂପାନ୍ତରିତ ମାତ୍ର 300। ଏବେ ପୁରୁଣା ବ୍ୟାକଲଗ୍କୁ ମଧ୍ୟ ଆମେ ରାଜସ୍ୱ ଗାଁରେ ରୂପାନ୍ତରିତ କରିବାର ପ୍ରୟାସ ଆରମ୍ଭ କରିବାର ସାଙ୍ଗରେ ସାଙ୍ଗରେ ଇଏ ବର୍ଷେ ଭିତରେ 400, ମୋଟାମୋଟି 400 ଗାଁକୁ ଆମେ ରାଜସ୍ୱ ଗାଁ ଭାବରେ ନୋଟିଫିକେସନ୍ କରେଇ ସାରିଛୁ ଏବଂ ତାର ରୂପାନ୍ତରଣ ମଧ୍ୟ ଆରମ୍ଭ ହେଇଯାଇଛି। ସବୁଠାରୁ ବଡ଼ କାମ ହେଲା ଯେ ଆଜି ବି ଆପଣମାନେ ବି ଦେଖିବେ, ଆପଣମାନଙ୍କର ଘର ଯେଉଁ ପରିବାରର ପଟ୍ଟା, ସେଟା କେଉଁ ପଟ୍ଟା ଅଜାର ନାଁରେ, କେଉଁ ପଟ୍ଟା ଅଜାର ବାପାର ନାଁରେ, ଏବଂ ସ୍ୱାଧୀନତା ପରେ ମ୍ୟୁଟେସନ୍ କରିବା ପାଇଁ ପଡ଼େ। ଯଦି ଆପଣ ପଟ୍ଟା କରିବା ପାଇଁ ଚାହିଁବେ, ବାପା ଅଜାଙ୍କର ମୃତ୍ୟୁ ପରେ ବାପା କରିପାରିବେ, ବାପାଙ୍କର ତିରୋଧାନ ପରେ ପୁଅ କରିବ। ସେଇଟା ଗୋଟେ ଲମ୍ବା ପ୍ରୋସେସ୍ ହେଉଥିଲା। ଲୋକ ଦୌଡ଼ି ଦୌଡ଼ି ତହସିଲ ଅଫିସକୁ ନୟାନ୍ତ ହେଉଥିଲେ ଏବଂ ଶେଷରେ ହାତ ଟେକି ଦେଉଥିଲେ, ଭାଇ କରେକ୍ସନ୍ ହେଲେ ହେଲା, ନହେଲେ ନହେଲା। ଏବେ ରାଜସ୍ୱ ବିଭାଗ ଘର ଘର ଯାଉଛି ଏବଂ ସେ ଘରର ଯେଉଁ ପଟ୍ଟା ଯଦି ଅଜା ନାଁରେ ଥିବ ଏବଂ ଅଜାଙ୍କର ଦେହାନ୍ତ ହେଇଥିବ, ତାଙ୍କର ନାଁ କର୍ତ୍ତନ କରିକରି ଯେଉଁମାନେ ଉତ୍ତରାଧିକାରୀ ତାଙ୍କର ନାଁକୁ ପଞ୍ଜୀକରଣ କରିବା। ଯଦି ବାପା ମଧ୍ୟ ଚାଲି ଯାଇଥିବେ ବୋଇଲେ ନାତି ନାତୁଣୀମାନଙ୍କ ନାଁରେ, ନୂଆ ପିଢ଼ି ନାଁରେ ଘରକୁ ଘର ଯାଇକରି ପଟ୍ଟାରେ କଲମ ଟୁ କରେକ୍ସନ୍ କରିବାରେ ବୋଧେ ଇଏ ଅଭିଯାନ ଭାରତବର୍ଷରେ ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ, ଯେଉଁ ରାଜ୍ୟରେ ରାଜସ୍ୱ ବିଭାଗ ଲୋକଙ୍କ ପାଖକୁ ଯାଉଛି ପଟ୍ଟାର କଲମ ଟୁ ପରିବର୍ତ୍ତନ ପାଇଁ। ଲୋକଙ୍କୁ ଆଉ ପଟ୍ଟା ପରିବର୍ତ୍ତନ ପାଇଁ, ମ୍ୟୁଟେସନ୍ କରିବା ପାଇଁ ଆସିବାକୁ ପଡ଼ିବ ନାହିଁ।